ଫୁଟବଲ ଖେଲମା।
ନି ବୋ, ମୋର୍ ମା ଗୋଲ୍ ଲାଗ୍ସି।
ଏନ୍ତା କରସୁ କାଁ ବୋ?
ରହ ବୋ, ଦେଖିକରି ଆଏସି ମୋର୍ ମା ଅଛେ କି ନି ଯେ ଘରେ।
ଯା।
ନି ନା ବୋ, ତ ଯାଉଁ।
ମା, ଦେଖ ତ, କିଏ ଅଛି ଯେ?
କିଏ? ସିଲୁ କେଁ? ଆସ, ଆସ ବେଟା, ବସ। ବଡ଼ା ଦିନ ଦେଖା ଯାଉଛ ବେଟା। ମୋର୍ ମା ଗୋଲ୍ ଲାଗ୍ସି, ଖେଲି କେନେ ଯିବୁ କହେସି, ଘରେ ଟିଭି ଦେଖୁଥା କହେସି। ହେଥିର୍ ଲାଗି ନି ଆସେ ଖେଲିକେ।
ମା, ମତେ ଭୋକ୍ ଲାଗୁଛେ, କିଛି ଖାଇକେ ଦେ।
ବସ, ମାଣ୍ଡିଆ ଖିରି କରିଦେଇଛେଁ, ଖାଇବ।
Sorry ass DJ.
ମା, ଆମେ ଖେଲିକେ ଯାଉଛୁ।
ଛାଟା ହେଲା, ଲାଇନ୍ ପଲାସି, ପାଠ ପଢ଼ବୁ।
ହଇ ଗୋ ମା, କେତେ କସୁ ଯେ।
କାଁ ହେଲା ବେଟା, କାଏଁ ବାନ୍ତି କରୁଛୁ? କାହିଁ ଯାଇଥିଲୁ? କାଏଁ ବାନ୍ତି କରୁଛୁ? କାହିଁ ଯାଇଥିଲୁ କାଏଁ? କାଣା ଖାଇଛୁ?
ଯାଇଥିଲି।
ହେନେ କାଣା ଖାଇ ଖୁଆ ଦେଲେ କେଁ?
ମାଣ୍ଡିଆ ଖିରି ଖାଇଲି।
ଚଲ୍ ତ, ମିଲୁର ମା କାଣା ଖୁଆଇ ଦେଲା ଯେ ଦେଖବି, ଚଲ୍।
ବହି ବୁହା ଟିକେ ଭର, ଏଇଟା ପଢ଼ବୁ।
ଏ ନା ରେ ମିଲୁର ମା।
କାଁ ହେଲା ଗୋ?
ଦେଖ ତ, ମୋର୍ ପୁଆକେ କାଣା ଖୁଆଇ ଦେଲା ଯେ ବାନ୍ତି କରୁଛେ।
ମାଣ୍ଡିଆ ଖିରି ତ ଖାଇଲା।
ତୁଇ କେନୁ ପାଇବୁ ଯେ ଭଲ୍ ଭଲ୍ ଟା ଖାଇକେ ଯେ ଦେବୁ ଛୁଆ ମାନକେ? ତୁଇ ତ ଖୁଜି ଆନଲେ ଖାଉଛୁ।
ହଇ ଗୋ ନାନୀ, ଆମର୍ ଧନ୍ ନି ନା ଯେ କାଁ ହେଲା, ମନ୍ ଅଛେ ତ।
Sorry ass DJ.
ମୋର୍ ଛୁଆ ଭଲ୍ ହଉଛେ ତ ହଉଛେ, ନିହେଲେ ଥାନା ଯିବି।
ଥାନା ଯାଇକି ଏଖନ ଉତରିଛେ, ଚାଲ ଡାକ୍ତରଖାନା ଯିମା।
ଦେଖ ତ ଗୋ ଦିଦି, ମିଲୁର ମା କାଣା ଖୁଆଇ ଦେଲେ ଯେ ମୋର୍ ପୁଅକେ ବାନ୍ତି କରୁଛେ।
କିଛି ନି ଖୁଆଇ ତ ଗୋ ନାନୀ, ଏନ୍ତା କହୁଛ ଯେ, ମାଣ୍ଡିଆ ଖିରି ତ ଖାଇଲେ, ମିଲୁ ଯେନ୍ଟା ଖାଇଲା, ସିଲୁ ବି ତ ଖାଇଲା। ବିଷ ଦେଲା ଲେଖେ କହୁଛ ଯେ।
ନା ରେ, ମାଣ୍ଡିଆ ଖିରି ହେଟା ମନୁଷ୍ ଖାଏସନ୍, ସେଟା ତ ଗାଈ ଗୋରୁ ମନକେ ଦେସନ୍। ତୁଇ କେନୁ ପାଇବୁ ଯେ ଆଉ ଭଲ୍ ଭଲ୍ ଜିନିଷ୍ ଖାଇକେ ଯେ ଦେବୁ ଛୁଆ ମାନକେ? ତୁଇ ତ ଖୁଜି ଆନଲେ ଖାଉଛୁ। ଯା ଦେଖି ଆଇବୁ ଆମର୍ ଘରେ। ଏଖେନ୍ ଫିନ୍ ବିସ୍କୁଟ, ଚକୋଲେଟ, ମିକ୍ସଚର, ଥାକିଆ ପଡ଼ିଥିବା, ଫ୍ରିଜ ନେ ଚାଉମିନ ମଞ୍ଚୁରିଆନ ଥିବା, ଦେଖବୁ ଯା।
ହେନ୍ତା କେନ୍ତା କହୁଛ ଗୋ ନାନୀ? ହମର ଘରେ ହେଲେ କାଇଁଟା ନି ନା, ହମର ଘରେ ହେଲେ ତ ଅଛେ। ଜମି ବାଡ଼ି ଅଛେ, 6 ମାସର ଖାଦ ବାହାରୁଛେ ଆଉ 6 ମାସ ସରକାର ଦଉଛେ। ମୁନଗା ଗଛ, କୁଇଲେର ଗଛ ଅଛେ, ସିଜନ କେ ସିଜନ ବାହାରୁଛେ। ପପିତା ଗଛ ଅଛେ, ମୟା ଗଛ ଅଛେ। କୁକୁରା ରଖିଛୁ, ଗଞ୍ଜା ମାଇକିରି ଭରିଛନ୍। ମନ କରଲେ ଶିକାର ଖାଉଛୁ। ବଲଦ ହେଲେ ଅଛନ୍। ଗାଁ ପଟେ ଅଛେ, ଗୁରସ ଦଉଛୁ। ତମେ ତମର ଲେଖେ କୁହେ କୁହେ ନି ଖାଇବା, ତୁଲି ଆନଲେ ରୁକା ରୁକା ଖାଉଛୁ।
ଆରେ ଚୁପ୍ କର, ତୁମେ କାଁ ଯେ ଝଗଡ଼ା ଲଢୁଛ? ସିଲୁର ଦେହ ମାଣ୍ଡିଆ ଖିରି ଖାଇବାର ଯୋଗୁ ନି ହେଇ, ତାର ଖରାପ ଖାଦ୍ୟ ଅଭ୍ୟାସ ଯୋଗୁ ହେଇଛେ। ସେ ସବୁଦିନେ କୁରକୁରି, ବିସ୍କୁଟ, ଚକୋଲେଟ, ମିକ୍ସଚର ଖାଉଛେ। ପକେଟ ଖାଦ୍ୟ ଖାଇବା ନାହିଁ। ଏ ସିଲୁର ମା, ତୁମେ କାଁ ଯେ ସିଲୁକେ ଘରର ଖାଦ୍ୟ ନି ଦେବାର?
ଏ ଦିଦି, କାମ ବୁତା ଲାଗିନ୍ ଭାତ ଯୁଡ଼େ ସକାଲୁ ରାନ୍ଧି ଉସ୍ତାରନି, ହେଥିର୍ ଲାଗି ମିକ୍ସଚର ବିସ୍କୁଟ କିନା ଖାଇକିନା।
ତୁମେ କାଁ ଯେ ସିଲୁକେ ଖାଇକେ ଖେଲିକେ ନି ଦେବା? ଦେହ ସୁସ୍ଥ ରହିବା ଲାଗି ହେଲେ ଖେଳ କୁଦ, ବ୍ୟାୟାମ, ଭଲ ଖାଦ୍ୟ ଅଭ୍ୟାସ ଦରକାର। ହେଇ ତ ଦିଦି ଆସିଲେଣି। ଦିଦି, ନମସ୍କାର।
ନମସ୍କାର।
ଶୁଣିଲି ସିଲୁର ଦେହ ଖରାପ ହଉଛେ, ହେଥିର୍ ଲାଗି ଦେଖିକି ପଳେଇ, ପାଟି କରୁଛୁ ପରେ, ହେଥିର୍ ଲାଗି ଦେଖିକି ପଳେଇ ଆଇଲି। ନି, ଏନ୍ତା କିଛି ନି ହେଇ, ମୁଇଁ ମେଡିସିନ ଦେଇ ଦେଇଛେଁ, ଠିକ ହେଇଯିବା। ବିଦ୍ୟାଳୟରେ ବି ତ ପୁଷ୍ଟିକର ଖାଦ୍ୟ ଦିଆଯାଉଛେ, ଇମାନକେ ଟିକେ ବୁଝେଇ ଦିଅ।
ହଁ, ମୁଇଁ ବି ତ ଅନୁମାନ କରୁଛେଁ, ସିଲୁ ଏଥର ସ୍କୁଲର ଖାଦ୍ୟ ଖାଇକେ ପସନ୍ଦ ନି କରବା। ଆମର ସ୍କୁଲର 6 ଦିନର ଖାଦ୍ୟ ଅଲଗା ଅଲଗା ଦିଆଯାଉଛି। ସୋମବାର ଆଉ ଗୁରୁବାର ଦିନ ଭାତ ଆଉ ଡାଲମା, ମଙ୍ଗଳବାର ଆଉ ଶୁକ୍ରବାର ଦିନ ଭାତ ଆଉ ସୋୟାବଡ଼ି ତରକାରୀ ଦିଆଯାଉଛି। ବୁଧବାର ଆଉ ଶନିବାର ଦିନ ଅଣ୍ଡା ତରକାରୀ ଦିଆଯାଉଛି। ପ୍ରତ୍ୟେକ ମଙ୍ଗଳବାର ଦିନ ପିଲାମାନକେ ସ୍ୱାସ୍ଥ୍ୟ ବିଷୟରେ କିଛି ଶିକ୍ଷା ଦଉଛୁ। ସିଲୁର ମା ଆଉ ମିଲୁର ମା, ତମକେ କହୁଛେଁ, ଆମେ ଛୁଆମାନକେ ଯେନ୍ତା ସ୍କୁଲରେ ଯତ୍ନ ନଉଛୁ, ତମେ ବି ଘରେ ଏନ୍ତା ଯତ୍ନ ନେବ। ଆଜି ଶିଶୁ, କାଲି ନାଗରିକ। ଆସ, ଆଏଜ୍ ଆମେ ଶପଥ କର୍ମା, ଛୁଆମାନଙ୍କର ଭବିଷ୍ୟତକେ ଗଢ଼ମା। ମୋର୍ ହାତେ ସମସ୍ତେ ହାତ ମିଶାଅ। ଆଏଜ୍ ଆମେ ସମସ୍ତେ ଶପଥ କର୍ମା, ଶିଶୁମାନଙ୍କର ଭବିଷ୍ୟତ ଗଢ଼ମା। ଶିଶୁ ହସିଲେ ଦେଶ ହସବା। ଜୟ।